ରବିବାର ସକାଳ 6:30 ଘଟିକା ସମୟରେ ରାଜଗାଙ୍ଗପୁରରେ ରଣ ଟୁ ହେଲ୍ପ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁଥିରେ ମୁଖ୍ୟ ଅତିଥି ଭାବେ ଏସଡିପିଓ ଡାକ୍ତର ଶଶାଙ୍କ ଶେଖର ବେଉରା ଯୋଗ ଦେଇଥିଲେ ଓ ସମ୍ମାନିତ ଅତିଥି ଭାବେ ଡାଲମିଆ ସିମେଣ୍ଟ ଭାରତ ଲିମିଟେଡର କାର୍ଯ୍ୟନିର୍ବାହୀ ଅଧିକାରୀ ଚେତନ ଶ୍ରୀବାସ୍ତବ, ଅଶ୍ୱିନ ଡାଲମିଆଙ୍କ ସମେତ ବହୁ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଉକ୍ତ ରଣ ଟୁ ହେଲ୍ପ କିକ୍ ଷ୍ଟାର୍ଟ ମିନେରାଲକୋ ଉଦୟରୁ ବାହାରି ଓସିଏଲ ମୁଖ୍ୟ ରାସ୍ତା ଦେଇ ପାହାଡ଼ି ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଏହି ରଣ ଟୁ ହେଲ୍ପ କାର୍ଯ୍ୟକ୍ରମରେ 130 ଜଣ ଅଂଶଗ୍ରହଣ କରିଥିଲେ ଓ 6 କିଲୋମିଟର ରଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମର ସ୍ୱାସ୍ଥ୍ୟ ସମ୍ବନ୍ଧରେ ଲୋକଙ୍କୁ ସଚେତନ କରାଯାଇଥିଲା। ଏଠାରେ ଉଲ୍ଲେଖଯୋଗ୍ୟ ଯେ ରଣ ଟୁ ହେଲ୍ପର ମୁଖ୍ୟ ଉଦ୍ଦେଶ୍ୟ ଆବଶ୍ୟକ ଲୋକଙ୍କୁ ସାହାଯ୍ୟ କରିବାକୁ ନେଇଥିଲା। ଆଜି ଏହି ଉଦ୍ଦେଶ୍ୟରୁ ରାଜଗାଙ୍ଗପୁର ସ୍ଥିତ ଆଶାଦୀପ ହସ୍ପିଟାଲର ଜଣେ ଟ୍ୟୁମର ପୀଡ଼ିତା ମହିଳାଙ୍କ ଚିକିତ୍ସା ପାଇଁ ପଞ୍ଜୀକରଣକୁ ସଂଗ୍ରହ କରାଯାଇଥିବା ଅର୍ଥକୁ ଉକ୍ତ ଟ୍ୟୁମର ପୀଡ଼ିତ ମହିଳାଙ୍କୁ ଦିଆଯାଇଥିଲା। ଏହି ଅବସରରେ କୁନି କୁନି ପିଲାମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା ଓ ଏହା ସହିତ ଉପସ୍ଥିତ ଲୋକମାନଙ୍କୁ ମେଡାଲ ପ୍ରଦାନ କରାଯାଇଥିଲା। ରାଜଗାଙ୍ଗପୁରରୁ ଏମଡି ଖାନଙ୍କ ରିପୋର୍ଟ, କାମୟାବ ଟିଭି।